ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପିଡବ୍ଲ୍ୟୁଡି ରାସ୍ତା ପାଲଟିଛି ମରଣଯନ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚଣ୍ଡୀପୁର ଛକଠାରୁ କରଞ୍ଜିଆ ଦେଇ ମୁଖୁରାକୁ ଯାଉଥିବା ପିଡବ୍ଲ୍ୟୁଡି ରାସ୍ତା ଅତ୍ୟଧିକ ଖରାପ ହୋଇଯାଇଛି। ରାଜ୍ୟ ସରକାର ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ, କିନ୍ତୁ ଏଠି ରାସ୍ତା କାମକୁ 2 ବର୍ଷ ନ ପୂରୁଣୁ ରାସ୍ତାର ଅବସ୍ଥିତି ଏହିଭଳି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଓ ବହୁ ଯାନବାହନ ମଧ୍ୟ ଯିବା ଆସିବା କରନ୍ତି, କିନ୍ତୁ ଏହି ରାସ୍ତାର ଅବସ୍ଥା ଏମିତି ଯେ ଏଠି କାହାର ଯେ କେତେବେଳେ ଜୀବନ ଯିବ କେହି କହିପାରିବେ ନାହିଁ। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଯେତେ କହିଲେ ବି କିଛି ଫରକ ପଡୁନାହିଁ। ଆଗାମୀ ଦିନରେ ଯଦି ରାସ୍ତା ମରାମତି ନ ହୁଏ, ତେବେ ସାଧାରଣ ଲୋକ ଆନ୍ଦୋଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।